ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଏକ୍ସେଲରେ ଶିଖିବା 10 ମୋଷ୍ଟ ପାୱାରଫୁଲ୍ ଫଙ୍କସନ୍। ଯେଉଁ 10ଟା ଫଙ୍କସନ୍ ମୁଁ ରଖିଛି ଆଜି ଆପଣମାନଙ୍କ ପାଇଁ, ତ ସେଗୁଡ଼ା କ'ଣ କ'ଣ ଅଛି? Sum, sum, sum if, ମୁଁ ଜୁମ୍ କରିଦେଉଛି, sum, sum if, sum ifs, sum product, power, product, subtotal, round, round up and last round down। ଏଇ ଯେଉଁ 10ଟା ଫଙ୍କସନ୍ ରଖିଲେ, ୟା ମାଧ୍ୟମରେ ଆମେ କ'ଣ କାମ କରିପାରିବା, ତ ସେଇଟା ଆଜି ଆମେ ଶିଖିବା। ଠିକ୍ ଅଛି। ତ ମୁଁ ଏଠି ନେଲି ଫାଷ୍ଟ କ'ଣ ଆମେ ଶିଖିବା? ସମ୍। ଠିକ୍ ଅଛି। ଆମେ ଏଠି କେତେ ଜଣଙ୍କର ନାଁ ନେଇଛେ, ଠିକ୍ ଅଛି, ତାଙ୍କର ଆମେ ସାଲେରୀ ନେଇଯିବା ଆଉ ତାକୁ ଆମେ ସମ୍ କରିବା, ବା କିଛି ନମ୍ବର ନେଇଯିବା, ନମ୍ବରକୁ ଆମେ କ'ଣ କରିବା? ସମ୍ କରିବା। ନେମ୍ ନମ୍ବର୍ସ। ଠିକ୍ ଅଛି। ତ ଆମେ କିଛି ନମ୍ବରକୁ ଆମେ କେମିତି ସମ୍ କରିବା? ତ ମୁଁ ନମ୍ବର ଫାଷ୍ଟ ଯେମିତିକି ନେଲି, ଫାଷ୍ଟ ରାମ ନେଇଗଲି ଆମେ 15,000, 12,500, 25,000, 20,000, 15,500। ତ ଏମିତି ମୁଁ କିଛି ନମ୍ବର ନେଇଗଲି, ଆମେ ତାକୁ ସମ୍ କରିବା। ସମର ମୁଁ ପୂର୍ବରୁ ବି କହିଛି, ମୋର ପୂର୍ବରୁ ବି ଭିଡ଼ିଓ ଅଛି, ଏଟା ମୋ ପ୍ଲେ ଲିଷ୍ଟରେ ଯାଇକି ଆପଣ ବି ଦେଖିପାରିବେ। ମୁଁ ଏଠି ବି ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ବି ଏଠି ଦେଖିପାରିବେ। ତ ସମ୍ ଆମେ ଏଠି କ'ଣ କରିବା ନା, ସମର ସର୍ଟ କି ହେଉଛି ଅଲ୍ଟ ପ୍ଲସ୍ ଇକ୍ୱାଲ୍। ତ ଧ୍ୟାନ ଦେଇକି ଶୁଣିବେ, ମୁଁ ଏଠି ବହୁତ ଏମିତି ମୁଁ ଯେତେବେଳେ କ୍ଲାସ୍ କରୁଛି, ତ ଏଇ କ୍ଲାସ୍ ମାଧ୍ୟମରେ ମୁଁ ବି ଆପଣଙ୍କୁ ବହୁତ ସାରା ସର୍ଟ କି ବି କହୁଛି। ତ ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଯଦି ଆମେ ଏଟ୍ ଏ ଟାଇମ୍ ଏଇ ଯେଉଁ ସର୍ଟ କିଟାକୁ ମାରିବା, ତାହେଲେ ଆମର କ'ଣ ହେଇଯିବ? ଡାଇରେକ୍ଟ ଆମର କ'ଣ ହେବ ନା ସମ୍ ଫଙ୍କସନ୍ ଲାଗିଯିବ। ଠିକ୍ ଅଛି। ଅଲ୍ଟ ପ୍ଲସ୍ ଇକ୍ୱାଲ୍, ତ ଆମକୁ ସମ୍ ଆସିଗଲା। ଦେଖନ୍ତୁ, equal sum bracket start and ଏଣ୍ଡରେ ଆମର ରହିଯାଇଛି। ଠିକ୍ ଅଛି। ତ ଆମେ ତାକୁ କ'ଣ କରିବା? ଏଠି ସିଲେକ୍ଟ କରିଦେଲେ ବି ଆମକୁ ହେଇଯିବ। ଠିକ୍ ଅଛି। ଏଠି କାହିଁକି ନେଲା ନାହିଁ? ଠିକ୍ ଅଛି। ଏବେ ତ ଆମେ ଡାଇରେକ୍ଟ ଅଲ୍ଟ ଇକ୍ୱାଲ୍ ମାରିବା, ସେ ଆମକୁ ଯେତେବେଳେ ଆମର ମାଉସ୍ ପଏଣ୍ଟରଟା ଯେହେତୁ ଲାଷ୍ଟ ସେଲ୍ରେ ଅଛି, ତା ଉପରକୁ ଯାହା ସବୁ ନମ୍ବର ଅଛି ସେ ଆମକୁ ଅଟୋମେଟିକ୍ ସିଲେକ୍ଟ କରିନେବ। ଠିକ୍ ଅଛି। ତ ଏଠି ଆମର ସମର ସର୍ଟ କି ହେଲା ଅଲ୍ଟ ପ୍ଲସ୍ ଇକ୍ୱାଲ୍। ଠିକ୍ ଅଛି। ତ ଆମେ ଯେତେବେଳେ ଏଣ୍ଟର କରିଦେଉଛେ, ଆମକୁ ଏଠି କେତେ ହେଇଗଲା ନା 88,000 ହେଇଗଲା। ଠିକ୍ ଅଛି। ତ ସେମିତି ଆମେ ତାକୁ ସମ୍ କରିପାରିବା କେମିତି ନା ଇକ୍ୱାଲ୍ ସମ୍ SUM bracket ଆରମ୍ଭ। ଆମେ ଫାଷ୍ଟ କରୁଛୁ କ'ଣ, ସିଣ୍ଟାକ୍ସ ଅନୁସାରେ ଆମେ କରିବା number 1 comma number 2 comma up to ଅଛି। ତ ଆମେ କ'ଣ କରିବା? ଆମେ ଡାଇରେକ୍ଟ ଏଟାକୁ ସିଲେକ୍ଟ କରିନେବା, ଯାହା ଆମର ନମ୍ବର ଅଛି ସେ ସେଲ୍ ରେଞ୍ଜକୁ ଆମେ ସିଲେକ୍ଟ କରିନେବା। ଆଣ୍ଡ then last time କ'ଣ କରିବା? ବ୍ରାକେଟ୍ ଏଣ୍ଡ କରିବା, ଏଣ୍ଟର କରିବା। ଏମିତି ବି ଆମେ କରିପାରିବା। ତ ଆଉ ଗୋଟେ ପ୍ରୋସେସ୍ ଅଛି କ'ଣ ନା ଇକ୍ୱାଲ୍ ସେଲ୍ ଆଡ୍ରେସର ଦେଇକି ଆମେ ପ୍ଲସ୍ ସାଇନ୍ ଦେଇକି ଆମେ ତାକୁ କ'ଣ କରିବା? ସମ୍ କରିବା। Plus next cell, plus next cell, plus, ଏମିତି ଆମେ ସେଲ୍ର ଆଡ୍ରେସ୍ ଦେଇକି ଆମେ ବି ଏଠି ସମ୍ କରିପାରିବା। ଆଉ ଗୋଟେ ପ୍ରୋସେସ୍ ହେଉଛି, ଆମେ ଯେତେବେଳେ ପୁରା ସିଲେକ୍ଟ କରିଦେଉଛେ ଆମର ଯାହାକୁ ନମ୍ବରକୁ, ତ ଏଠି ଆମକୁ ଦେଖିବେ ଯେଉଁ ଟୁଲବାର ଅଛି, ତ ଏଠି ଆମକୁ ଏଠି ସମ୍ ଟୋଟାଲ ଦେଖେଇ ଦେଉଛି। ଏଠି ସମ୍ ଦେଖାଉଛି, କାଉଣ୍ଟ ଦେଖାଉଛି, ଆଭରେଜ ଦେଖାଉଛି। ଏଠି ଆମକୁ ଆମେ କେତେଟା ସେଲ୍କୁ ସିଲେକ୍ଟ କରିଛେ। ଠିକ୍ ଅଛି। ଏଠି ଆମେ 5ଟା ସେଲ୍କୁ ସିଲେକ୍ଟ କରିଛେ। ଠିକ୍ ଅଛି। ଏଠି କାଉଣ୍ଟ ଅପସନ୍ ଆସିଯାଉଛି, ଏଠି ଟୋଟାଲ ସମ୍ ଅପସନ୍ ଆସିଯାଉଛି, ଆଉ ଟୋଟାଲ ସମର ଆଭରେଜ ଆସିଯାଉଛି। ଠିକ୍ ଅଛି। ଆମେ ଏଠି କ'ଣ କଲେ? ସମ୍ କରିଦେଲେ। ଆମେ ବର୍ତ୍ତମାନ କ'ଣ ଶିଖିଲେ? ସମ୍। ଦେନ୍ ଆମେ କ'ଣ ମାନେ ନେକ୍ସଟ କ'ଣ ଅଛି ଆମର? ତ ସମ୍ if. Sum if ଆମେ କେମିତି ଶିଖିବା? ମନେକର ଆମର ଏଠି କିଛି ନାଁ ଅଛି ଆଉ କିଛି ସାଲେରୀ ଅଛି, ହେଲା। ଯେଉଁମାନଙ୍କର ଆମେ ନାଁ ନେଇଛେ, ଯେମିତିକି ରାମ, ଶ୍ୟାମ, ସୀତା, ରାଧା, ଗୀତା। ଠିକ୍ ଅଛି। ଆମେ ଏଇ ଯେଉଁ 5 ଜଣଙ୍କର ନାଁ ନେଇଛେ, ଏଇ ନାଁର ତାଙ୍କର କ'ଣ ଅଛି? ସାଲେରୀ ଅଛି। ତ ଆମେ ସମ୍ if କ'ଣ କେମିତି କରିବା? ସମ୍ ଇଫ୍ର କାମ କ'ଣ?
ଆମକୁ ଏଠି କେବଳ ରାମର ସାଲେରୀ ଦରକାର, କେବଳ ଶ୍ୟାମର ସାଲେରୀ ଦରକାର, କେବଳ ଗୀତାର ଦରକାର। ଯଦି ଆମର ଏମିତି ବହୁତ ସାରା ଅଛି ଲିଷ୍ଟ, ତ ଆମେ ତାକୁ କେମିତି ସମ୍ କରିବା? ତ ସେଇ ଜାଗାରେ ଆମେ ତାକୁ କ'ଣ ୟୁଜ୍ କରିବା ନା ସମ୍ if use କରିବା। ତ ଆମେ ଏଠି ସମ୍ ଇଫ୍ କଲେ, ଥରେ ମୁଁ ଏଠି ଲେଖିଦେଲି, ଆମେ କାହା କରିବାର ଅଛି? ଆମକୁ ରାମର କରିବାର ଅଛି। ଠିକ ଅଛି, ତ ରାମକୁ କରିବାର ଅଛି। ଆମେ କ'ଣ କରିବା ଏଠି? Equal sum if bracket start। ସେଠି କହୁଛି କ'ଣ ନା ରେଞ୍ଜ। କାହାର ରେଞ୍ଜ? ଆମେ କାହାକୁ ଖୋଜୁଛେ, ଯାହାକୁ ଖୋଜୁଛେ ତାହାର ରେଞ୍ଜ ଦବା। ଆମେ କାହାକୁ ଖୋଜିବା? ନେମ୍ ୱାଇଜ ଆମେ ଖୋଜୁଛେ, ତ ଆମେ ଏଠି ରେଞ୍ଜ ଦେଇଦେଲେ। ଦେନ୍ ଆସିଲା କମା, ଦେନ୍ କ୍ରାଇଟେରିଆ। କ୍ରାଇଟେରିଆ କ'ଣ? ଆମର କ୍ରାଇଟେରିଆ କ'ଣ ଅଛି? ଆମେ କାହାକୁ ଖୋଜୁଛେ, ଯାହା ଖୋଜୁଛେ ତାହା ହେଉଛି ଆମର କ୍ରାଇଟେରିଆ। କ୍ରାଇଟେରିଆ ସବୁବେଳେ ଆମର ଡବଲ କୋଟେସନ ଭିତରେ ରହିବ। କ୍ରାଇଟେରିଆ ଆମର ରହିଲା କ'ଣ? ରାମ। ଦେନ୍ କମା, ତାପରେ ସମ୍ ରେଞ୍ଜ। ଆମ ସମ୍ ରେଞ୍ଜ କ'ଣ କରିବାର ଅଛି? ସାଲେରୀକୁ କରିବାର ଅଛି। ଯଦି ଆପଣଙ୍କର ଯେଉଁ ଆପଣ ବନେଇଛନ୍ତି ଟେବୁଲ ଯଦି ଅଲଗା ଅଲଗା ଅଛି, ତ ଆପଣ ସେଇ ଅନୁସାରେ କରିପାରିବେ। ଫାଷ୍ଟ ଆପଣଙ୍କ କ୍ରାଇଟେରିଆ ଅନୁସାରେ ଆପଣ ରେଞ୍ଜ ଦେବେ, ଦେନ୍ ଆପଣଙ୍କର କ୍ରାଇଟେରିଆ ଦେବେ, ଦେନ୍ ଆପଣ କ'ଣ କରିବେ? ଯେଉଁଟାକୁ ସମ୍ କରିବାକୁ ଚାହୁଁଛନ୍ତି, ତ ତାକୁ ସମ୍ ରେଞ୍ଜ ଦେବେ। ଠିକ ଅଛି, ମୁଁ ଏଠି ମାନେ କ'ଣ କରୁଛି ତ ମୁଁ ସାଲେରୀକୁ କରିବାକୁ ଚାହୁଁଛି, ତ ମୁଁ ଏଠି ସାଲେରୀକୁ ସମ୍ ରେଞ୍ଜରେ ଦେଲି। ଆଣ୍ଡ then last କ'ଣ କଲି? ବ୍ରାକେଟ୍ ଏଣ୍ଡ କରି ଏଣ୍ଟର କଲି। ଠିକ ଅଛି, ଏଠି ଆମକୁ କ'ଣ ବାହାରିଲା ନା ରାମର ସାଲେରୀ ବାହାରିଗଲା ଏଠି 10,000। ଯଦି ଏମିତି ଆପଣଙ୍କର ବହୁତ ସାରା ଅଛି, ଯେତେ ବି ଥାଉ, ଆପଣଙ୍କର ପ୍ରୋଗ୍ରାମ ଯେତେ ଲମ୍ବା ଥାଉ, ଆପଣ ଏମିତି ସମ୍ ଇଫ୍ ମାଧ୍ୟମରେ ଆପଣ କୌଣସି ପାର୍ଟିକୁଲାର ଗୋଟେ ଲୋକର କିମ୍ବା କୌଣସି ଆଇଟମର ଭ୍ୟାଲୁ ଆପଣ ଏଠି ବାହାର କରିପାରିବେ। ତ ନେକ୍ସଟ ଆମେ ଯଦି ଏ ଯୋଉ ଏଠି କ୍ରାଇଟେରିଆ ଦେଲେ, ସେମିତି ଆମେ ଆଉ ଗୋଟେ କ'ଣ କରିବା? ଯୋଉ ଏଠି କ୍ରାଇଟେରିଆଟା ଆମେ ଏଠି କୋଟେସନ ଭିତରେ ଟାଇପ୍ କଲେ, ଆମେ ଏଠି ସେଲ୍ ରେଞ୍ଜ ବି ଦେଇପାରିବା। ସେମ୍ ଫର୍ମୁଲା, ଆମେ କ'ଣ କଲେ? Equal sum if bracket start, ସେ ସେମ୍ ପ୍ରୋସେସ୍। ଆମକୁ ଫାଷ୍ଟ କ'ଣ ଆସିଲା? ରେଞ୍ଜ। ରେଞ୍ଜ ଦେଲେ, କମା, ଆମେ ଏଠି ସେଲ୍ ଆଡ୍ରେସ୍ ଦେଇଦେବା। ଏଇଥିପାଇଁ ସେଲ୍ ଆଡ୍ରେସ୍ ଦେବା, ଯଦି ଆମେ ସେଇ ସେଲ୍ ଆଡ୍ରେସରେ ଯଦି ଆମେ କିଛି ଟାଇପ୍ କରୁଛେ, ଯେମିତିକି ରାମ ସାମ ଯାହା ବି ଆମର ମାନେ ଇଏ ଅଛି, ଯାହାକୁ ଆମେ ଖୋଜୁଛେ, ଆମେ ଯଦି ସେଇ ସେଲ୍ରେ ଟାଇପ୍ କରିବା, ତ ଆମକୁ ଆମେ ଯୋଉ ସେଲ୍ରେ ଆମର ଫର୍ମୁଲା ଦେଇଛେ, ସେଇ ସେଲ୍ରେ ଆମକୁ ରେଜଲ୍ଟଟା ଆସିଯିବ। ଠିକ ଅଛି, ଆମର କ୍ରାଇଟେରିଆ କ'ଣ ଆସିଲା? G11। ଆମେ ଗୋଟେ ସେଲ୍କୁ କ'ଣ କଲେ? ସିଲେକ୍ଟ କଲେ, ତ ସେଇଟା ହେଉଛି ଆମର କ୍ରାଇଟେରିଆ। ଏଟା ସେଲ୍କୁ ଆପଣ ସିଲେକ୍ଟ କରୁଛନ୍ତି, ସେଠି ଏଠି ଡବଲ କୋଟେସନ ଦେବେ ନାହିଁ। ଯଦି ଆମେ ଆମର କ୍ରାଇଟେରିଆକୁ ଆମେ ଟାଇପ୍ କରୁଛେ, ଏଠି ଟିକେ ଧ୍ୟାନ ଦେବେ, ଯଦି ଆପଣ ଆପଣଙ୍କର କ୍ରାଇଟେରିଆକୁ ଆପଣ ଟାଇପ୍ କରୁଛନ୍ତି, ତ ସେଇ ଜାଗାରେ ଆପଣ କ୍ରାଇଟେରିଆକୁ ଡବଲ କୋଟେସନ ଭିତରେ ରଖିବେ। ଯଦି କୌଣସି ସେଇ ମାନେ ସେଇ କ୍ରାଇଟେରିଆକୁ ଆପଣ କୌଣସି ସେଲ୍କୁ ମାନେ ଆଡ୍ରେସ୍ ଦେଉଛନ୍ତି, ସେଠି ଆପଣ କୋଟେସନ ଦେବେ ନାହିଁ, ଡାଇରେକ୍ଟ କମା ଦେବେ। ଠିକ ଅଛି, ତ ତାପରେ ଆମର କ'ଣ ଅପସନ୍ ଅଛି ନା ସମ୍ ରେଞ୍ଜ। ଆମେ ଗଲେ ସମ୍ ରେଞ୍ଜକୁ ଗଲେ, ବ୍ରାକେଟ୍ ଏଣ୍ଡ କରିବା, ଏଣ୍ଟର କରିବା। ତ ଏଠି ଆମକୁ କ'ଣ ଆସିଲା? ଜିରୋ। ଠିକ ଅଛି, ଆମକୁ ରେଜଲ୍ଟ ଜିରୋ ଆସିଲା। କାହିଁକି? ଯେହେତୁ ଆମର ଯୋଉ କ୍ରାଇଟେରିଆ ଜାଗାରେ କିଛି ଆମେ କ୍ରାଇଟେରିଆ ଦେଇନାହାନ୍ତି। ଯଦି ଆମେ ଏଠି ଲେଖିବା ରାମ, ଆମକୁ 10,000 ଆସିଗଲା। ଆମେ ଏଠି ଲେଖିବା କ'ଣ? ଶ୍ୟାମ, 12,000 ଅଛି। ଶ୍ୟାମର ଏଠି ସାଲେରୀ କେତେ ଅଛି? 12,000 ଅଛି। ତ ଆମେ ଏଠି ଦେବା ସୀତା। ସୀତାର ସାଲେରୀ କେତେ ଅଛି? 14,000 ଅଛି। ସୀତାର ସାଲେରୀ 14,000 ଅଛି। ତ ଏଇଟା ହେଉଛି ସମ୍ ଇଫ୍ ର ଫର୍ମୁଲା। ଏଇ ସମ୍ ଇଫ୍ ମାଧ୍ୟମରେ ଆମେ ଏମିତି କୌଣସି ପାର୍ଟିକୁଲାର ନେମ୍ର ସାଲେରୀ ହଉ, କୌଣସି ଆଇଟମର ଭ୍ୟାଲୁ ହଉ, ଏମିତି ଯାହା ବି ଆପଣଙ୍କର ଅଛି, ତ ସେଇ ଅନୁସାରେ ଆପଣ ଏଠି ସମ୍ ଇଫ୍ ଲଗେଇକି ବାହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ତ ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏଟା ଆମେ କ'ଣ କଲେ? ସେକେଣ୍ଡ ଫଙ୍କସନ୍ ଶିଖିଲେ ସମ୍ ଇଫ୍। ତ ଥାର୍ଡ ଅପସନ୍ ଆମର କ'ଣ ଅଛି? Sum ifs। Sum if, sum ifs ଭିତରେ ଫରକ କ'ଣ ମୁଁ ଆପଣଙ୍କୁ କହିବି। ତ ମୁଁ ଫାଷ୍ଟ ନର୍ମାଲ ସମ୍ ଇଫ୍ସର ଫଙ୍କସନ୍ ଆପଣଙ୍କୁ ଦେଖାଉଛି, ତାପରେ ତାର ସମ୍ ଇଫ୍ ଆଉ ସମ୍ ଇଫ୍ସର ମାନେ ଡିଫରେନ୍ସ କ'ଣ ଅଛି କହିବି ଆପଣଙ୍କୁ। ଠିକ ଅଛି, ତ ଆମେ ଏଠି କ'ଣ କରିବା? Sum if, sum ifs use କରିବା। ସମ୍ ଇଫ୍ସ କାହିଁକି ୟୁଜ୍ କରିବା? ମୁଁ ଫାଷ୍ଟ ଏଠି କହିଦେଉଛି ନର୍ମାଲ ଜିନିଷ। ଆମେ ତ ସମ୍ if use କରୁଛେ, ଆମକୁ କ୍ରାଇଟେରିଆ ସିଙ୍ଗିଲ ଆସୁଛି। ଠିକ ଅଛି, ଯେତେବେଳେ ଆମେ ସମ୍ if double criteria ରହିବ, ତାହେଲେ ଆମେ ସେଠି କ'ଣ କରିବା? ସମ୍ ଇଫ୍ସ ୟୁଜ୍ କରିବା।
ଆମେ କଲେ sum ifs bracket start। ଏଠି ହେଉଛି ସମ୍ ରେଞ୍ଜ। ଏଠି ଆମକୁ ଫାଷ୍ଟ କ'ଣ ମାଗୁଥିଲା? ରେଞ୍ଜ ଆଡ୍ରେସ୍ ମାଗୁଥିଲା, ଠିକ ଅଛି। ଆମେ ଫାଷ୍ଟ ରେଞ୍ଜ ଦଉଥିଲେ କାହାର? ଆମର ଯେଉଁ ଜିନିଷ ଦରକାର ଥିଲା ତାର ରେଞ୍ଜ ଦଉଥିଲେ। ଆମେ ଲାଷ୍ଟରେ ଦଉଥିଲେ କ'ଣ ନା ସମ୍ ରେଞ୍ଜ ଦଉଥିଲେ। ବଟ୍ ସମ୍ ଇଫ୍ସର କ୍ରାଇଟେରିଆ କ'ଣ ଅଛି, ସିଣ୍ଟାକ୍ସ କ'ଣ ଅଛି ତାର? ଫାଷ୍ଟ ସମ୍ ରେଞ୍ଜ ମାଗୁଛି। ଆମେ ଫାଷ୍ଟ କ'ଣ କରିବା? ସମ୍ ରେଞ୍ଜ ଦବା ଯେ ଆମେ କାହାକୁ ଖୋଜୁଛେ। ଏଟା ହେଉଛି ଆମ ସମ୍ ରେଞ୍ଜ ରହିଗଲା, କମା। ତାପରେ ଆସିଲା କ୍ରାଇଟେରିଆ ରେଞ୍ଜ। କ୍ରାଇଟେରିଆ ରେଞ୍ଜ କ'ଣ ହେଲା? ଆମେ କ୍ରାଇଟେରିଆ ଆମେ ନେମ୍ ୱାଇଜ୍ ଖୋଜିବା, ଠିକ ଅଛି, କି ଡିଷ୍ଟ୍ରିକ୍ଟ ୱାଇଜ୍ ଖୋଜିବା, ଯାହା ଆମର ଫାଷ୍ଟ କ୍ରାଇଟେରିଆ ରହିବ ତ ଆମେ କ୍ରାଇଟେରିଆ ରେଞ୍ଜ ଦେଇଦେବା, କମା। ଦେନ୍ ଆସିଲା କ୍ରାଇଟେରିଆ। ଆମର କ୍ରାଇଟେରିଆ କ'ଣ ଦେବା? ଆମେ କହିବା ରାମ, ରାମ ବ୍ରାକେଟ୍ ଡବଲ କୋଟେସନ ଭିତରେ ରହିଲା, କମା, ଠିକ ଅଛି। ତ ତାପରେ ଆସିଲା କ'ଣ? କ୍ରାଇଟେରିଆ 2, ଠିକ ଅଛି। କ୍ରାଇଟେରିଆ 2 କ'ଣ ଅଛି? ତାପରେ ଆପଣ ଆମର ଏଠି କ'ଣ ଫାଷ୍ଟ କ୍ରାଇଟେରିଆ ଦେଲେ, ତାପରେ ସିଣ୍ଟାକ୍ସରେ କ'ଣ ଅଛି ନା କ୍ରାଇଟେରିଆ ରେଞ୍ଜ 2, ଠିକ ଅଛି। କ୍ରାଇଟେରିଆ ରେଞ୍ଜ କାହାକୁ ଦେବା? ଆମେ ଡିଷ୍ଟ୍ରିକ୍ଟ ୱାଇଜ ଯଦି କରିବା, କ୍ରାଇଟେରିଆ ରେଞ୍ଜ 2 ଦେଇଦେଲେ, ଦେନ୍ କମା। କ୍ରାଇଟେରିଆ 2 କ'ଣ ଦେବା ଆମର? ଆମେ କହୁ ଯେମିତିକି ଏଠି ଆପଣ ଫାଷ୍ଟ ଦେଖିଦେବ, ରାମ ଅଛି, ଭୁବନେଶ୍ୱରରେ ବି ରାମ ଅଛି, ରାମ ଭଦ୍ରକରେ ବି ଅଛି, ଠିକ ଅଛି। ଆମେ କୋଉ ରାମକୁ ଖୋଜିବାକୁ ଚାହୁଁଛେ? ଆମେ ଭଦ୍ରକର ରାମକୁ ଖୋଜିବାକୁ ଚାହୁଁଛେ କି ଭୁବନେଶ୍ୱର ରାମକୁ ଖୋଜିବାକୁ ଚାହୁଁଛେ? ସେଇଟା ହେଉଛି ଆମର କ୍ରାଇଟେରିଆ ନମ୍ବର 2 ଅଛି, ଠିକ ଅଛି। ମନେକର ମୁଁ ଖୋଜିଲି କାହାକୁ ନା ଭଦ୍ରକ ରାମ ଖୋଜିବି। ବ୍ରାକେଟ, ତାପରେ ଆମେ କ'ଣ କରିବା? ବ୍ରାକେଟ ଏଣ୍ଡ କରିବା, ଏଣ୍ଟର କରିବା, ଠିକ ଅଛି। ଏଠି କ'ଣ ଆସିଲା ଆମକୁ? 20,000 ଆସିଲା। କାହାର ଆସିଲା? ଆମର କ୍ରାଇଟେରିଆ କ'ଣ ଥିଲା ଫାଷ୍ଟ ଦେଖିଦେବା। ଭଦ୍ରକ ଥିଲା ଡିଷ୍ଟ୍ରିକ୍ଟ, ମାନେ ସେକେଣ୍ଡ କ୍ରାଇଟେରିଆ ଆମର ଡିଷ୍ଟ୍ରିକ୍ଟ ଥିଲା, ଡିଷ୍ଟ୍ରିକ୍ଟ ଥିଲା ଭଦ୍ରକ, ଆମେ ଭଦ୍ରକ ଦେଖିଦେଲେ, ଠିକ ଅଛି। ତାହେଲେ ଆମର କ୍ରାଇଟେରିଆ ଫାଷ୍ଟ ରେଞ୍ଜ କ'ଣ ଥିଲା? ଫାଷ୍ଟ କ୍ରାଇଟେରିଆ କ'ଣ ଥିଲା? ରାମ ଥିଲା, ରାମ। ତାହେଲେ ଭଦ୍ରକର ରାମର ସାଲେରୀ କେତେ ଅଛି? 20,000 ଅଛି। ତ ଏମିତି ଆମେ ଅଲଗା ଅଲଗା ଖୋଜିପାରିବା। ଏଠି ବର୍ତ୍ତମାନ ଏହାର ଡିଫରେନ୍ସ ଏବେ ଆପଣ ଜାଣିପାରୁଥିବେ ନିଶ୍ଚିତ। ତ ଏଠି ଯଦି ସମ୍ ଇଫ୍ ମାନେ ଆମେ ୟୁଜ୍ କରୁଥିଲେ, ସେଠି ଆମେ କ୍ରାଇଟେରିଆ ସିଙ୍ଗଲ ଦଉଥିଲେ, କେବଳ ଗୋଟେ କ୍ରାଇଟେରିଆ ଆମେ ଏଠି ୟୁଜ୍ କରିପାରୁଥିଲେ। ବଟ୍ ଏଠି ଆମର ସମ୍ ଇଫ୍ର କ'ଣ ହେଉଛି ନା ଡବଲ କ୍ରାଇଟେରିଆ ଆମେ ଦେଇପାରୁଛେ। ତ ସେମିତି ଆମେ ଯେମିତି ଏଠି ଆମେ ସେଲ୍ ରେଞ୍ଜ ଦେଲେ, ଏଠି ବି ଆମେ ସେମିତି ସେଲ୍ ରେଞ୍ଜ ବି ଦେଇପାରିବା। ଯେମିତି equal sum if bracket start sum range, ଆମେ ଏଠି ସମ୍ ରେଞ୍ଜ ଦେଇଦେଲେ, କମା। ତାପରେ ଆମର କ'ଣ ଅଛି? Criteria range. Criteria range କ'ଣ ଅଛି ଆମକୁ? ଆମେ କ୍ରାଇଟେରିଆ ରେଞ୍ଜ ଦେଇଦେଲେ। ଦେନ୍ ଆସିଲା ଆମର କ'ଣ? କ୍ରାଇଟେରିଆ। ଆମେ କ୍ରାଇଟେରିଆଟା କ'ଣ କଲେ? ଗୋଟେ ସେଲ୍କୁ ସିଲେକ୍ଟ କରିନେଲେ। ଏବେ ମୁଁ କହିଛି ବା ପ୍ରଥମରୁ ବି କହିଛି, ଯେତେବେଳେ ଆମେ ସେଲ୍ ଦଉଛେ, କୌଣସି ସେଲ୍ ଆମର କ୍ରାଇଟେରିଆ ଜାଗାରେ ଆମେ ଯଦି କୌଣସି ସେଲ୍କୁ ସିଲେକ୍ଟ କରୁଛେ, ସେଠି ଆମେ କୋଟେସନ୍ ଦେବା ନାହିଁ, ଡାଇରେକ୍ଟ ଆମେ କମା ୟୁଜ୍ କରିବା। ଯଦି ଆମେ ଆମର କ୍ରାଇଟେରିଆଟାକୁ ଆମେ ଟାଇପ୍ କରୁଛେ, ତ ସେଟାକୁ ଆମେ ଡବଲ କୋଟେସନ୍ ଭିତରେ ରଖିବା। ସେମିତି ଆମ ତାପରେ ଆସିଗଲା କ'ଣ? Second criteria, criteria range 2। ଆମେ କ୍ରାଇଟେରିଆ ରେଞ୍ଜ 2 ଦେଇଦେଲେ, କମା, କ୍ରାଇଟେରିଆଟାକୁ ଦେଇଦେଲେ। ଦେନ୍ ଆମେ ବ୍ରାକେଟ୍ ଏଣ୍ଡ କରିବା, ଏଣ୍ଟର କରିବା। ଆମକୁ ଏଠି ଆସିଲା କ'ଣ? 0। ଆମେ ଏଠି କାହାକୁ ଖୋଜିବାର ଅଛି? ଶ୍ୟାମକୁ ଖୋଜିବାର ଅଛି। ଶ୍ୟାମ ଏଠି କ'ଣ ଅଛି? ଶ୍ୟାମ କଟକରେ ବି ଅଛି, ଶ୍ୟାମ ଭୁବନେଶ୍ୱରରେ ବି ଅଛି। ଯେଉଁ ଶ୍ୟାମ କଟକରେ ଅଛି ତାର ସାଲେରୀ କେତେ ଅଛି? 12,000 ଅଛି। ଆଉ କଟକର, ସରି, ଭୁବନେଶ୍ୱରରେ ଥିବା ଶ୍ୟାମର ସାଲେରୀ କେତେ ଅଛି? 22,000 ଅଛି। ଏଇଟା ହେଉଛି ଫରକ, ଠିକ ଅଛି। ତ ଆମକୁ ଯଦି ଆମେ ଏଠି ସମ୍ if use କରୁଛେ, ତାହେଲେ ଆମକୁ ଡାଇରେକ୍ଟ ଶ୍ୟାମ ମାରିଦେବ ମାନେ କେବଳ ଗୋଟିଏ ଶ୍ୟାମକୁ ଦେଖେଇଦେବ, ଠିକ ଅଛି। ତ ଆମକୁ ଏଠି କ'ଣ ଅଛି? ଡିଷ୍ଟ୍ରିକ୍ଟ ୱାଇଜ ଖୋଜିବାର ଅଛି। ଏଠି କ୍ରାଇଟେରିଆ ଡବଲ କ୍ରାଇଟେରିଆ ରହୁଛି। ତାହେଲେ ଆମେ ଏଠି କ'ଣ କରିବା? ଆମର ଫାର୍ଷ୍ଟ କ୍ରାଇଟେରିଆ କ'ଣ ଅଛି? ନେମ୍ ଶ୍ୟାମ, ଠିକ ଅଛି। ଏଠି ଆମେ ଡିଷ୍ଟ୍ରିକ୍ଟ ଦେବା। ସେକେଣ୍ଡ କ୍ରାଇଟେରିଆ ଆମର କ'ଣ ଅଛି? ଡିଷ୍ଟ୍ରିକ୍ଟ। ତ ଆମେ ଦେଲେ ଭୁବନେଶ୍ୱର। ଠିକ ଅଛି। ତାହେଲେ ଆମେ ଶ୍ୟାମର ଦେଇଦେଲେ, ଆମେ ଭୁବନେଶ୍ୱର ଶ୍ୟାମର ସାଲେରୀ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛେ।
ତାହେଲେ ଆମେ କ'ଣ ଡବଲ କ୍ରାଇଟେରିଆ ଦେବା? କାହିଁକି ନା ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ ୱିଥ୍ ନେମ୍ ୱାଇଜ୍ ରହିବ। ତେଣୁକରି ଏଠି କ'ଣ ଆସିଲା? ଶ୍ୟାମ ଭୁବନେଶ୍ୱର, ତାର ସାଲେରୀ କେତେ ଏଠି ବାହାରି ପଡ଼ିଲା? 22,000। ଯଦି ଆମେ ଏଠି ଶ୍ୟାମ ଭୁବନେଶ୍ୱର ଜାଗାରେ ଯଦି ଆମେ କ'ଣ କରିବା, କଟକ କରିବା, ସରି, କଟକ କଲେ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟଟାକୁ, ଏଠି ଆମ କେତେ ଆସିଗଲା? 12,000 ଆସିଗଲା। ଠିକ ଅଛି, ଆମେ ଏବେ ସମ୍ ଇଫ୍ କ୍ଲିୟର ହେଇଗଲେ। ସମ୍ ଇଫ୍ ଆଉ ସମ୍ ଇଫ୍ ଭିତରେ ଫରକ ବି ଆପଣ ଜାଣିଗଲେ। ନେକ୍ସଟ କ'ଣ ଅଛି? ସମ୍ ପ୍ରଡକ୍ଟ। ସମ୍ ପ୍ରଡକ୍ଟର କାମ କ'ଣ? ସମ୍ ପ୍ରଡକ୍ଟରେ ଆମେ ଯେତେବେଳେ ଏଟାକୁ ବେଶୀ କାମ ଲାଗିବ କୋଉଠି? ଯଦି ଆମେ କୌଣସି ବିଲ୍ କାମ କରୁଛେ, ଯେତେବେଳେ ଆମେ କୌଣସି ସେଲ୍ ବା ପରଚେଜ କରୁଛେ, ସେଇ ଜାଗାରେ ଆମକୁ ସମ୍ ପ୍ରଡକ୍ଟର କାମ ଅଧିକ ଆସିବ। ଦେଖନ୍ତୁ, ମୁଁ ଏଠି ନର୍ମାଲ ଗୋଟେ ଟେବୁଲ ବନେଇଛି। ଠିକ ଅଛି, ଏଠି କିଛି ଆଇଟମ ନେମ୍ ବି ନେଇପାରିବେ। ମୁଁ ସେଇଟାକୁ ଆପଣଙ୍କୁ ବୁଝେଇବା ପାଇଁ ସେଇ ଜିନିଷକୁ କପି ପେଷ୍ଟ କରି ରଖିଦେଇଛି। ରାମ, ଶ୍ୟାମ, ଦାମ ଯାହା ବି ଅଛି ଏଠି, ମୁଁ ସେଇଟାକୁ ଆପଣ ଜଷ୍ଟ ନର୍ମାଲ ଇଏ ପାଇଁ ଆପଣଙ୍କୁ ବୁଝେଇବା ପାଇଁ ମୁଁ ରଖିଦେଇଛି। ଆପଣ ଏଠି କିଛି ବି ରଖିପାରନ୍ତି। ମୁଁ ଆଉ ଟାଇପ୍ କରିଦେଉଛି। ଠିକ ଅଛି, ଏମିତି କିଛି ଆପଣଙ୍କର ପ୍ରଡକ୍ଟ ରହିଲା, ସେଠି କ୍ୱାଣ୍ଟିଟି ରହିଲା, ରେଟ୍ ରହିଲା। ଠିକ ଅଛି, ଆମେ କ'ଣ କରୁଛେ ତ ତାକୁ ଆମେ ଏଠି କ୍ୱାଣ୍ଟିଟି ଦେଇଦେଲେ, ମନେକର ଆମେ ରେଟ୍ ଦେଇଦେଲେ ହେଉଛି 2000, 500, 350, 550, 1500। ଏଇଟା ହେଉଛି ଆମର କ'ଣ ରେଟ୍ ରହିଛି। କ୍ୱାଣ୍ଟିଟି ଆମେ ବି 3, 2, 4 ଆପଣ କ୍ୱାଣ୍ଟିଟି ବି ଦେଇଦେଲେ। ତ ଆମେ କ'ଣ କରୁଛେ? ଫାଷ୍ଟ ଟୋଟାଲ ବାହାର କରୁଛେ, ତାପରେ କ'ଣ କରୁଛେ? ଟୋଟାଲ ଆମାଉଣ୍ଟ କରୁଛେ। ଫାଷ୍ଟ ଆମେ ଏଟା କ'ଣ କରିବା? ଟୋଟାଲ କରିବା। ଯଦି ଆମର ଗୋଟେ କମ୍ପ୍ୟୁଟର ଦାମ 2000 ହୁଏ, ତିନିଟା କମ୍ପ୍ୟୁଟର ଦାମ, ତାହେଲେ product rate into product quantity। ତାହେଲେ ଆମର ରେଟ୍ କେତେ ଅଛି? 2000 ଇଣ୍ଟୁ କ୍ୱାଣ୍ଟିଟି, ତାହେଲେ କେତେ ହେଲା? 6000 ହେଲା। ତ ଆମେ ଏମିତି ଫାଷ୍ଟ ବାହାର କରୁଛେ, ତାପରେ ଏଠି ଆସିକି ଆମେ କ'ଣ କରୁଛେ? ଟୋଟାଲ କରୁଛେ। ତାକୁ ସମ୍ କରିକି ଆମେ ଟୋଟାଲ କରୁଛେ। ଆମେ ଏଠି ଟୋଟାଲ କରୁଛେ। ତାହେଲେ ଆମର ଏଠି କେତେ ହେଲା ଟୋଟାଲ? 17,150। ତ ଏଇ ଜାଗାରେ ଆମେ କ'ଣ କରିବା? ସର୍ଟ କରିବା ପାଇଁ ଆମେ ସମ୍ ପ୍ରଡକ୍ଟ ୟୁଜ୍ କରିବା। ଏଠି ଯେତେବେଳେ ଆମେ ସମ୍ ପ୍ରଡକ୍ଟ ୟୁଜ୍ କରିବା, ଏଠି ଆମକୁ ଟୋଟାଲର କିଛି ଆବଶ୍ୟକ ନାହିଁ, ଆମେ ଡାଇରେକ୍ଟ ଟୋଟାଲ ଆମାଉଣ୍ଟ ବାହାର କରିପାରିବା। ଠିକ ଅଛି, ଯୋଉ ଆମର ଆମେ ଏଠି କ'ଣ କରୁଥିଲେ? ଫାଷ୍ଟ ରେଟ୍ ଆଣ୍ଡ କ୍ୱାଣ୍ଟିଟି କରୁଥିଲେ। ଏଠି ମାନେ ଇଣ୍ଡିଭିଜୁଆଲ ଆମେ ହେଉଛି କ'ଣ କରୁଥିଲେ ନା କମ୍ପ୍ୟୁଟର କେତେ ହେଲା, ମାଉସ୍ କେତେ ହେଲା, କିବୋର୍ଡ କେତେ ହେଲା, ଏମିତି ଟୋଟାଲ କରୁଥିଲେ ପ୍ରଡକ୍ଟ ୱାଇଜ୍। ଆଉ ଦେନ୍ ଲାଷ୍ଟକୁ ଆମେ କ'ଣ କରୁଥିଲେ ନା ସବୁ ପ୍ରଡକ୍ଟକୁ ମିଶେଇକି ଟୋଟାଲ ଆମାଉଣ୍ଟ କେତେ ରହୁଥିଲା, ଆମେ ତାକୁ ପୁଣି ଟୋଟାଲ କରୁଥିଲେ। ତ ଏଟା ବି ମେଥଡ ଠିକ ଅଛି। ଯଦି ଆମେ ଡାଇରେକ୍ଟ ଏଇଟାକୁ ସର୍ଟକଟ୍ କରିବାକୁ ଚାହିଁବା, ତ ଆମେ ଡାଇରେକ୍ଟ କ'ଣ କରିବା ନା ସମ୍ ପ୍ରଡକ୍ଟ ୟୁଜ୍ କରିବା। ଏଠି ଆମକୁ ଟୋଟାଲ କିଛି ଆବଶ୍ୟକ ନାହିଁ। ଏଟାକୁ ମୁଁ ମର୍ଜ କରିଦେଉଛି। ଠିକ ଅଛି, ଆମେ ଏଠି କ'ଣ କରିବା ନା equal sum product, first table array ହେଲା, ସରି, ଏରେ ୱାନ୍। ଏରେ ୱାନ୍ କ'ଣ ଅଛି ନା ଆମେ ଏଠି ରେଟ୍ ଦେଇଦେଲେ ଏରେ ୱାନ୍ରେ, କମା ଏରେ ଟୁ। ଏରେ ଟୁ କିଏ ରହିଲା ନା ଆମର କ୍ୱାଣ୍ଟିଟି ରହିଲା। ତାହେଲେ ସେ ରେଟ୍ ସହିତ କ୍ୱାଣ୍ଟିଟିକୁ କ'ଣ କରିବ? ମଲ୍ଟିପୁଲ କରିଦେବ। ଯେମିତିକି ଆମେ ସେଠି ରେଟ୍ ଇଣ୍ଟୁ କ୍ୱାଣ୍ଟିଟି କରିଥିଲେ, ଏଠି ସେମିତି ରେଟ୍ ଇଣ୍ଟୁ କ୍ୱାଣ୍ଟିଟି କରିଦେବ। ଫାଷ୍ଟ ଆମେ କ'ଣ ଟେବୁଲ ଯୋଉ ସରି ଏରେ ୱାନ୍ ନେଲେ, ତ ସେଠି ଆମର ରେଟ୍ ରହିଗଲା, ଆଉ ଏରେ ଟୁରେ କ'ଣ ରହିଲା ନା କ୍ୱାଣ୍ଟିଟି ରହିଲା। ସେ ରେଟ୍ର ଭ୍ୟାଲୁ ସହିତ କ'ଣ କରିବ ନା କ୍ୱାଣ୍ଟିଟିକୁ ମଲ୍ଟିପୁଲ କରିବ। ଆମକୁ ଏଠି କେତେ ଅଛି? 17,150। ଆମକୁ ସେମ୍ ବାହାରିଥିଲା କି ନାହିଁ ଆମେ ଆଉ ଥରେ ଦେଖିଦେବା। ରେଟ୍ ଇଣ୍ଟୁ କ୍ୱାଣ୍ଟିଟି, ଏଟାକୁ ଆମେ ଅଲ୍ଟ ଇକ୍ୱାଲ। ଠିକ ଅଛି, ତ ଆମକୁ ଏଇଟାକୁ ସର୍ଟ କରିବା ପାଇଁ ଆମେ କ'ଣ କରୁଛେ ନା ସମ୍ ପ୍ରଡକ୍ଟ ୟୁଜ୍ କରୁଛେ। ତ ସମ୍ ପ୍ରଡକ୍ଟ ବୁଝିଗଲେ।
ତ ତାପରେ ଅଛି ପାୱାର। ପାୱାର କ'ଣ? ପାୱାର ଯେତେବେଳେ ଆମେ ବର୍ଗମୂଳ ବାହାର କରୁଛେ, ଠିକ ଅଛି। ତ ମୁଁ ଏଟା ପୂର୍ବରୁ କରିଛି। ପାୱାର ହେଉଛି ଯେତେବେଳେ ଆମେ 10 to the power 2 କରୁଛେ, ତ ସେଠି ଆମେ ପାୱାର ଫଙ୍କସନ୍ କରୁଛେ। ତ 10 ଟୁ the power, ତାହେଲେ 10କୁ ଆମେ 10 ସହିତ ଗୁଣିବା, ଠିକ ଅଛି। ତାହେଲେ ଆମର ଏଠି ନମ୍ବର କେତେ ରହିଲା ନା 2 ରହିବ, ପାୱାର କେତେ ରହିବ? 10 ରହିଲା। ତାହେଲେ ଏଠି ଆମକୁ ରେଜଲ୍ଟ କେତେ ଆସିବା ଦରକାର? 100 ଇକ୍ୱାଲ ପାୱାର। ପାୱାର ଫାର୍ଷ୍ଟ ହେଉଛି ନମ୍ବର। ନମ୍ବର କିଏ ରହିଲା ଆମ 2 କମା ପାୱାର। ପାୱାର କେତେ ଅଛି? 10 ଅଛି। Then bracket end, enter, sorry. ଠିକ ଅଛି, ଆମର ଏଠି ନମ୍ବର ରହିଲା କେତେ? 10, ଆଉ ପାୱାର କେତେ ରହିଲା? 2। ତାହେଲେ ଆମକୁ ରେଜଲ୍ଟ କେତେ ଆସିବ ନା 10 ଇଣ୍ଟୁ 10 ଇକ୍ୱାଲ୍ସ 100। ତାହେଲେ ଆମେ ଏଠି ସେଇଟା କରିକି ଦେଖିବା। ତାହେଲେ 10 ଇଣ୍ଟୁ 10, 10କୁ ଆମେ ଦୁଇଥର ଗୁଣିବା ତ 100, ଠିକ ଅଛି। ସେମିତି ଆମେ ଯଦି ଏଠି 5 ଦେବା, 25, 10 ଟୁ the power 3 ହେଲା କି ଏଠି 100, ସରି, 1000 ହେବ। କାହିଁକି 1000 ହେବ? ତାହେଲେ ଆମେ କ'ଣ 10 ଇଣ୍ଟୁ 10 ଇଣ୍ଟୁ 10, 1000, ଠିକ ଅଛି। ଏଟା ହେଉଛି ପାୱାରର ଫଙ୍କସନ୍। ଆମେ ଏ ମାଧ୍ୟମରେ ପାୱାର କାଢ଼ିବା। ନେକ୍ସଟ ଫଙ୍କସନ୍ କ'ଣ ଅଛି? ପ୍ରଡକ୍ଟ। ପ୍ରଡକ୍ଟ ହେଲା ଆମେ କ'ଣ କରିବା? ଗୁଣନ କରିବା, ଠିକ ଅଛି। ତ ଆମେ ଏଠି ଫାର୍ଷ୍ଟ ନମ୍ବର ଦେଇଦେଲେ କିଛି, ଦେନ୍ ସେକେଣ୍ଡ ନମ୍ବର କିଛି ଦେଇଦେଲେ, ଠିକ ଅଛି। ଇକ୍ୱାଲ ପ୍ରଡକ୍ଟ, ସେ ଫାର୍ଷ୍ଟ ଆମକୁ ସିଣ୍ଟାକ୍ସ କ'ଣ ଅଛି? First number comma second number, bracket end, enter. Power, sorry, product କ'ଣ କରିବ? ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବରକୁ ମଲ୍ଟିପୁଲ କରିବ। ତ ସେମିତି ଆମେ ଏଠି ଯଦି ଦେବା 10, ଏଠି ଦେବା 3, ଆମେ ଏଠି କଣ୍ଟ୍ରୋଲ ଡି କରିଦେବା। କଣ୍ଟ୍ରୋଲ ଡାଉନ୍ କରିଦେଲେ ଆମ ଫଙ୍କସନଟା କ'ଣ ହବ? ତଳକୁ ଆସିଯିବ, ତଳ ସେଲ୍କୁ। ଏଠି ଆସିଲେ କେତେ? 30। 10 ତିରି 30, 5 ଦୁଣେ 10। ଏଟାକୁ ଆମେ ସବୁବେଳେ କ'ଣ କରିବା? ପ୍ରଡକ୍ଟଟା ହେଉଛି ଆମର ଗୁଣନ କରିବ, ମାନେ ମଲ୍ଟିପୁଲ କରିବ, ଠିକ ଅଛି। ପ୍ରଡକ୍ଟ ଆମେ ଶିଖିଗଲେ। ପ୍ରଡକ୍ଟ ବହୁତ ସିମ୍ପଲ। ତାପରେ ଆସିଲା ସବ୍ ଟୋଟାଲ। ସବ୍ ଟୋଟାଲ ତ ଆମେ ଏଠି ବହୁତ ପ୍ରକାର, ମାନେ ସବ୍ ଟୋଟାଲକୁ ନେଇକି ଆମେ ବହୁତ ସାରା ଜିନିଷ କରିପାରିବା। ତ ମୁଁ କେବଳ ସବ୍ ଟୋଟାଲର ମୋର ଗୋଟେ ପୂର୍ବ ଭିଡ଼ିଓ ଅଛି, ଆପଣ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ, ବା ମୁଁ ଆପଣଙ୍କୁ ସେଇଟାକୁ ବି ଲିଙ୍କ ଦେଇଦେବି, ଆପଣ ମୋ ଲିଙ୍କରୁ ବି ଆପଣ ଦେଖିପାରିବେ। ତ ସବ୍ ଟୋଟାଲ ଏଠି ମୁଁ ନର୍ମାଲ ଶିଖେଇବି। ମୁଁ ପୂର୍ବ ଭିଡ଼ିଓରେ ସବ୍ ଟୋଟାଲ ଆପଣଙ୍କୁ କହିଛି। ହବ, ଏଠି ମୁଁ କିଛି ନମ୍ବର ଏଠୁ କପି କରିନେଉଛି, ଏଠି ପେଷ୍ଟ କରିଦେଉଛି, ଠିକ ଅଛି। ମୁଁ ସେଠି ସବ୍ ଟୋଟାଲ ମାନେ ଅଲଗା ଅଲଗା କରିଛି। ଆପଣ ସେଇ ଭିଡ଼ିଓଟା ପୁରା ଆପଣଙ୍କୁ ପୁରା ମାନେ କ୍ଲିଅର ଜାଣିପାରିବେ ଆପଣ। ତ ଆପଣ ପ୍ଲେ ଲିଷ୍ଟରୁ ଯାଇ ସେଇଟା ଦେଖିପାରିବେ, କିମ୍ବା ମୁଁ ଏଠି ଏଇ ଭିଡ଼ିଓଟା ତଳେ ଲିଙ୍କ ଦେଇଦେଇଛି, ଆପଣ ବି ଦେଖିପାରିବେ। ମୁଁ ଏଠି ଟୋଟାଲ କ'ଣ କଲି? ଲାଷ୍ଟ କ'ଣ? ସବ୍ ଟୋଟାଲ। ସବ୍ ଟୋଟାଲ ଯେତେବେଳେ ଆମେ କରୁଛେ, ଆମକୁ ଏଠି ବହୁତ ସାରା ଅପସନ୍ ଆସୁଛି। ଆମେ କ'ଣ କରିବାକୁ ଚାହୁଁଛେ, ଯେମିତିକି average, count, count A, max, minimum, product, sum, ଠିକ ଅଛି। ଏଠି ବହୁତ ସାରା ଅପସନ୍ ରହୁଛି। ଯାହା ବି ଅପସନ୍ ରହୁଛି, ତାର ନମ୍ବର ରହୁଛି। ସେ ନମ୍ବରକୁ ଆମେ ୟୁଜ୍ କରିକି ଆମେ ଏଠି କ'ଣ କରିବା ନା ଫଙ୍କସନ୍ ୟୁଜ୍ କରିପାରିବା। ଯେମିତିକି ଆଭରେଜ ରହୁଛି 1। ଆପଣ ଯଦି ଆଭରେଜକୁ ଆମେ ଏଠି ଡବଲ କ୍ଲିକ୍ କରୁଛେ, ତାହେଲେ ସେ କ'ଣ ଆସିଲା? 1 ଆସିଲା। ତ ଆମେ ଦେଲେ କମା, ତ ଫଙ୍କସନ୍ ନମ୍ବର, ଠିକ ଅଛି। ଏଟାକୁ ଆମେ କ'ଣ କରିବା? ଫଙ୍କସନ୍ ନମ୍ବର ଦେବା। ଆମେ କେଉଁ ଫଙ୍କସନ୍କୁ ୟୁଜ୍ କରିବାକୁ ଚାହୁଁଛେ, ଯେମିତି ଆଭରେଜ 1 ଅଛି, କିମ୍ବା ଆମେ ଏଠି କାଉଣ୍ଟ 2 ଅଛି, କାଉଣ୍ଟ 3 ଅଛି, ମାକ୍ସ 4 ଅଛି। ଏଟାକୁ ଆମେ କ'ଣ କରିବା? ତ ଫଙ୍କସନ୍ ନମ୍ବର ଏଟାକୁ ଆମେ କହିବା, କମା। ତାପରେ ଆସିଲା କ'ଣ? ରେଫରେନ୍ସ ନମ୍ବର। ଆମେ କ'ଣ କରିବାକୁ ଚାହୁଁଛେ? ଆମେ ଯେଉଁ ଇଏ ଅଛି, ସେଟାକୁ ଆମେ ସିଲେକ୍ଟ କରିବା। ଆମେ ସେ ଯେଉଁ ଯାହା କରିବାକୁ ଚାହୁଁଛେ, ଯେଉଁ ନମ୍ବର ଯୋଉ ଆମେ ତାକୁ ଆଭରେଜ କାଢ଼ିବାକୁ ଚାହୁଁଛେ, ସେଟା ହେଉଛି ଆମ ରେଫରେନ୍ସ ନମ୍ବର। ଆମେ ବ୍ରାକେଟ୍ କରିବା, ତାହେଲେ ଆମର ଆଭରେଜଟା କେତେ ବାହାରିଲା?
15,000। ଠିକ୍ ଅଛି। ଏଟାକୁ ଆମେ ଏଠି ସିଲେକ୍ଟ କରିଦେଲା ପରେ ଆମକୁ ଜଣାପଡ଼ିଯିବ ଆଭରେଜ ଆମକୁ ଏଠି 15,000 ହେଉଛି। ଆମେ କାଉଣ୍ଟ କରିଛେ 4, ଆମ ଟୋଟାଲ କେତେ ହେଉଛି? 60,000 ହେଉଛି। ଠିକ୍ ଅଛି। ତ ସବ୍ ଟୋଟାଲ ଏମିତି ବହୁତ ସାରା ଫଙ୍କସନ୍ସ ଅଛି। ତ ମୁଁ ୟାର ଭିଡ଼ିଓ ଅଲରେଡ଼ି ପକେଇ ସାରିଛି, ଆପଣ ସେଠି ବି ଦେଖିପାରିବେ। ତଥା ରାଉଣ୍ଡ ମୁଁ ଏଠି ଦେଲି 10, 12.5, 11, 9.30। ଠିକ୍ ଅଛି। ଆମେ ଏଠି କ'ଣ କଲେ? ତାକୁ ଟୋଟାଲ କରିଦେଲେ ଆମକୁ କେତେ ଆସିଲା? 42.8, ମାନେ ଏଠି 42.80 ଅଛି। ଠିକ୍ ଅଛି। ଆମେ ଏଠି କ'ଣ କରିବା? ଏଠି 42.80 ଅଛି। ଆମେ ଏଟାକୁ ବି ଡେସିମାଲ ପ୍ଲେସରେ ବଢ଼େଇଦେବା। ଏଟାକୁ ଆମେ ରାଉଣ୍ଡ କରିବା। ଠିକ୍ ଅଛି। ଆମେ ଇକ୍ୱାଲ ରାଉଣ୍ଡ ନମ୍ବର, ତ ଆମେ ଏଇ ନମ୍ବର ସେଲ୍ ଆଡ୍ରେସ୍ ଦେଇଦେଲେ, କମା ମାଗିଲା ନମ୍ବର ଅଫ ଡିଜିଟ୍। ଆମେ ଏଠି ନମ୍ବର ଅଫ ଡିଜିଟ୍ ଦେବା, ତ ଦେବେ 0। 0 ଦେଲେ କ'ଣ ହବ? ସେ ନେଇଗଲା ଏଠି କେତେ? ଆମର ଏଠି 42 ଟଙ୍କା 80 ପଇସା ମନେକର ଯାଉଥିଲା, ସେଠି ଆମକୁ 43 ନେଇଗଲା। ଠିକ୍ ଅଛି। ତ ଏଠି ସେ ରାଉଣ୍ଡ ଅଫ୍ ଟାଇପ୍ର ନେଲା, କିନ୍ତୁ ଆମେ ଏଠି 0 ଦେଇଛେ। ଠିକ୍ ଅଛି। ଆମେ ଯଦି ଏଠି 1 ଦେବା ତ ସମାନ ଆସୁଛି। ଯଦି ଆମେ 2 ଦେବା ତ ଡେସିମାଲ ପରେ ଆମେ ପ୍ଲେସ୍ ଦଉଛେ। ଆମେ ଏଠି 3 ଦେବା, ଆମର ଡବଲ ନମ୍ବର ଅଛି, ଯଦି ନମ୍ବର ଅଛି ତ ଏଠି ଆମେ କ'ଣ କରିବା? ଆମେ ଦେଲେ 0, ରାଉଣ୍ଡ କଲେ ତାକୁ। ଏଇଠି ମନେ ରଖିବେ, ଯୋଉ 80 ଅଛି ମାନେ ସିଏ 42.80 ଅଛି ମାନେ ସେ ତାର ନେକ୍ସଟ ନମ୍ବରକୁ ନେବ, 43କୁ ନେବ। ଯଦି ଏଇଟା 42.40 ଥାନ୍ତା, ତାହେଲେ ସେ 42କୁ ନେଇଥାନ୍ତା। ମନେ ରଖିବେ, ଏଠି ଯଦି ଆମର ଡେସିମାଲର ପରେ ଯୋଉ ନମ୍ବର ରହୁଛି, ଯଦି 50 ଉପରକୁ ରହୁଛି, 50ରୁ ଉପରକୁ ରହୁଛି, ତାହେଲେ ସେ ତାର ନେକ୍ସଟ ନମ୍ବରକୁ ନେବ। ଯଦି 50ରୁ ତଳ ରହୁଛି, ମାନେ 49ରୁ ତଳ ରହୁଛି, ତାହେଲେ ସେ କ'ଣ କରିବ ନା ପୂର୍ବ ନମ୍ବର ନେବ। ଏଇଠୁ ଆମେ ଦେଖିଦେବା, ଏଟାକୁ ଆମେ କରିଦେଲେ 12। ଠିକ ଅଛି। ତା ଟୋଟାଲ ଆମର କେତେ ହେଇଗଲା? 42.30। ତାହେଲେ 30 ଅଛି, ସେ କ'ଣ କଲା ନା ଆମକୁ 42 ନେଇଗଲା। ଯଦି ଆମକୁ ଏଠି ଆମେ 42, ଏଟାକୁ ଆମେ କ'ଣ କରିବା? 50 କରିଦେବା, ସବୁ 43 ନେଇଯିବ। ଠିକ ଅଛି। ଆମେ ଏଟାକୁ 49 କରିବା, ସବୁ 42 ନେବ। ଠିକ ଅଛି। ଏ ହେଉଛି ରାଉଣ୍ଡ। ସେମିତି ରାଉଣ୍ଡ ଅଫ୍। ଆମେ ଟୋଟାଲ କରିବା, ଆମେ ଇକ୍ୱାଲ ରାଉଣ୍ଡ ଅଫ୍ ନମ୍ବର 0, ଏଣ୍ଟର। ଏଠି ସେ ଅଟୋମେଟିକ 43 ନେଇଗଲା, ଯେହେତୁ ଆମେ ରାଉଣ୍ଡ ଅଫ୍ ଫଙ୍କସନ ୟୁଜ୍ କରୁଛେ। ଠିକ ଅଛି। ଏଠି ଆମେ ଡାଇରେକ୍ଟ ରାଉଣ୍ଡ କରୁଥିଲେ, ଯେହେତୁ ଆମର 50ରୁ ଉପରକୁ ରହିଲେ ସେ କ'ଣ କଲା? ନେକ୍ସଟ ନମ୍ବର ନେଉଥିଲା। ଯଦି 50ରୁ ତଳକୁ ରହୁଛି, ତାହେଲେ ଆମକୁ ପୂର୍ବ ନମ୍ବର ନେଉଥିଲା। ତ ଆମେ ଯେହେତୁ ଏଠି ରାଉଣ୍ଡ ଅଫ୍ ଫର୍ମୁଲା ୟୁଜ୍ କରୁଛେ, ସେ କ'ଣ କରିବ ନା ଡାଇରେକ୍ଟ ଉପର ନମ୍ବରଟାକୁ କାଉଣ୍ଟ କରିବ। ଏହା ହେଉଛି ରାଉଣ୍ଡ ଅଫ୍। ସେମିତି ଆମେ ରାଉଣ୍ଡ ଡାଉନ୍ କ'ଣ କରିବା? ରାଉଣ୍ଡ ଡାଉନ୍ ଫଙ୍କସନ୍ ଯିବା। ଆମେ ଅଲ୍ଟ ଇକ୍ୱାଲ ଟୋଟାଲ କରିଦେଲେ, ତାହେଲେ 42.49 ରହୁଛି। ତ ଆମେ ଏଠି କ'ଣ କରିବା? ରାଉଣ୍ଡ ଡାଉନ୍ ଫଙ୍କସନ୍ ପକେଇବା।
Bracket start, number comma 0, 42। ଠିକ୍ ଅଛି, ଇଏ ହେଉଛି ରାଉଣ୍ଡ ଅପ୍ ଆଉ ରାଉଣ୍ଡ ଡାଉନ୍ ଫଙ୍କସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତ ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।